କର୍ମନିଷ୍ଠା, ସାଧନା ଓ ଧୈର୍ଯ୍ୟ ଥିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ବାଟ ମନକୁ ମନ ଖୋଲିଯାଏ। ନୃତ୍ୟଶିଳ୍ପୀ ବି ନିଜର ଉଦ୍ୟମ ଓ ଏକାଗ୍ରତା ବଳରେ ନାୟିକା ଆସନରେ ବସି ଦର୍ଶକଙ୍କୁ ଅଭିନୟର ଚମକରେ ଚମତ୍କୃତ କରିପାରେ। ଯାତ୍ରା ଜଗତରେ ଯେଉଁ କେତେଜଣ ଅଭିନେତ୍ରୀ ନୃତ୍ୟରୁ ସେମାନଙ୍କ ଅଭିନୟ ଜୀବନ ଆରମ୍ଭ କରିଛନ୍ତି, ସେମାନଙ୍କ ଭିତରୁ ଜଣେ ନିଆରା ଅଭିନେତ୍ରୀ, ଯାହାଙ୍କର ଅଭିନୟର ନାହିଁ ତୁଳନା, ସେ ଯାତ୍ରା ଜଗତର ଟ୍ରାଜେଡି କୁଇନ୍ ମିଟୁନା। ଆସନ୍ତୁ ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ମିଟୁନା ପରିଡ଼ା, ହେଲେ ଯାତ୍ରା ଜଗତରେ ସମସ୍ତେ ତାଙ୍କୁ ଟ୍ରାଜେଡି କୁଇନ୍ ମିଟୁନା ନାମରେ ଜାଣନ୍ତି। ଜଗତସିଂହପୁର ଜିଲ୍ଲା ଅଳସୁଧା ଗ୍ରାମର ଶତ୍ରୁଘ୍ନ ସ୍ୱାଇଁ ଓ କମଳା ସ୍ୱାଇଁଙ୍କ ଗେହ୍ଲା ଝିଅ ମିଟୁନା। ପରିବାରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛ ନଥିଲା। ଅଭାବ ଅନାଟନ ଭିତରେ ଦିନ କଟୁଥିଲା। ଏ ଅଭାବକୁ ଦୂର କରିବା ପାଇଁ ମିଟୁନା ମନସ୍ଥ କଲେ ଯାତ୍ରାରେ ଯୋଗ ଦେବା ପାଇଁ। ପିଲାଟି ବେଳୁ ନାଚ ପ୍ରତି ଆଗ୍ରହ ଥିଲା। ସେଇଥିପାଇଁ 1994 ମସିହାରେ ଜଣେ ନୃତ୍ୟଶିଳ୍ପୀ ଭାବେ ଜୟଦୁର୍ଗା ଗଣନାଟ୍ୟରେ ସେ ଯୋଗ ଦେଲେ। ସେ ଦେଖିବା ପାଇଁ ଯେମିତି ସୁନ୍ଦର, ସେତିକି ସୁନ୍ଦର ନୃତ୍ୟ ମଧ୍ୟ କରୁଥିଲେ। ତାଙ୍କ ଭିତରେ ନୃତ୍ୟ କଳା ସହିତ ଅଭିନୟ କଳାଟି କେଉଁଠି ନା କେଉଁଠି ଉଙ୍କି ମାରୁଥିଲା, ଯାହାକି ନିର୍ଦ୍ଦେଶକ ଓ ପ୍ରଯୋଜକମାନେ ଜାଣିପାରିଲେ ଏବଂ ତାଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦେଲେ। ନାଚୁ ନାଚୁ ସେ ଛୋଟ ଛୋଟ ଚରିତ୍ରରେ ମଧ୍ୟ ଅଭିନୟ କଲେ। ଏହାପରେ ସେ ପାର୍ବତୀ ଗଣନାଟ୍ୟରେ ଯୋଗ ଦେବା ପରେ ନିଜ ଅଭିନେତ୍ରୀ କ୍ୟାରିୟରକୁ ସଜାଡ଼ିବାରେ ସୁଯୋଗ ପାଇଲେ। ସେ ଏଠାରେ ହାସ୍ୟ ଅଭିନୟ କରୁ କରୁ ଖଳ ଅଭିନୟ ମଧ୍ୟ କଲେ। ପାର୍ଟିର ଚର୍ଚ୍ଚିତ ନାଟକ ସିନ୍ଦୁର କାନ୍ଦୁଛି ଓଢ଼ଣୀ ତଳେ, ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ, ଅସତ୍ୟ ସହର ଆଦି ନାଟକରେ ମିଟୁନା ଅଭିନୟ କରିବାର ସୁଯୋଗ ପାଇଲେ। ସଫଳତାର ସିଡ଼ି ଚଢ଼ିବାକୁ ଲାଗିଲେ। ପାର୍ବତୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ ଅସତ୍ୟ ସହରରେ କାକଳି ମଙ୍ଗରାଜ ଚରିତ୍ରରେ ନିଖୁଣ ଅଭିନୟ କରି ସେ ସେତେବେଳେ ଜଲିଉଡ଼ରେ ଚମକ ଆଣିଥିଲେ। ଏହାପରେ ସେତେବେଳେ ନୂଆ କରି ଆରମ୍ଭ ହେଉଥିବା ଧଉଳି ଗଣନାଟ୍ୟରେ ସେ ଯୋଗ ଦେଲେ। ଉଭୟ ନେଗେଟିଭ୍ ଓ ପଜିଟିଭ୍ ଭୂମିକାରେ ନିଖୁଣ ଅଭିନୟ କରି ବହୁ ସଫଳତା ସେ ହାସଲ କରି ଚାଲିଲେ ଏବଂ ଜଣେ ନାୟିକା ହେବା ପାଇଁ ମନ ବଳାଇଲେ। ଏହି ଆଶା କିନ୍ତୁ ଫଳପ୍ରଦ ହେଲା କୋଣାର୍କ ଗଣନାଟ୍ୟରେ। ପାର୍ଟିର ବହୁ ଚର୍ଚ୍ଚିତ ନାଟକ କହଲ ବଉଳ କିଏ ତୋ ବର ନାଟକରେ ଚମତ୍କାର ଅଭିନୟ କରି ସେ ଯାତ୍ରା ଜଗତରେ ନିଜକୁ ଜଣେ ଆଗଧାଡ଼ିର ନାୟିକା ଭିତରେ ସାମିଲ କରିପାରିଥିଲେ। ମିଟୁନା ବର୍ତ୍ତମାନ ଯାତ୍ରା ଜଗତରେ ଜଣେ ଜଣାଶୁଣା ଅଭିନେତ୍ରୀ, ଏକ ଚିହ୍ନା ମୁହଁ, ପରିଚିତ ନାଁ। ନାୟିକା ମିଟୁନା କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିବା ସମୟରେ ତାଙ୍କର ଦେଖା ହୁଏ ନାୟକ ରତିଙ୍କ ସହ। ତାପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠେ ପ୍ରେମ ସମ୍ପର୍କ ଓ ପରେ ପରେ ବିବାହ। ବର୍ତ୍ତମାନ ତାଙ୍କର ଏକମାତ୍ର ପୁତ୍ର କୌସ୍ତୁଭ ପରିଡ଼ାକୁ ନେଇ ତାଙ୍କର ହସ ଖୁସିର ସଂସାର। ଜୟଦୁର୍ଗା ଗଣନାଟ୍ୟ, ମଡର୍ଣ୍ଣ ଅପେରା, ପାର୍ବତୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା, କୋଣାର୍କ ଗଣନାଟ୍ୟ, ଯାତ୍ରା ରଙ୍ଗମହଲ, କଳିଙ୍ଗ ଗଣନାଟ୍ୟ ଆଦି ପାର୍ଟିରେ ସେ ଅଭିନୟ କରି ନିଜ ଅଭିନୟର ପରାକାଷ୍ଠା ଦେଖାଇ ସାରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ଅସତ୍ୟ ସହର, ଜେଜେ ତୁମେ ମିଛ କହିଲ, ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ, ଘୁଙ୍ଗୁର କାନ୍ଦୁଛି, ଲାଜ କଥା କାହାକୁ କହିବି, ମିଛ ମୋ ପାଇଁ ମହାପାପ, ଆକାଶରେ ଆଉ ମେଘ ନାହିଁ, ଛୁଇଁଦେଲା ମୋତେ ପୋଲିସ ବାବୁ, ଛତା ଚିହ୍ନରେ ଭୋଟ ଦିଅ, ବଳାତ୍କାରୀକୁ ଫାଶୀ ଦିଅ, ବାଲେଶ୍ୱର ବୋହୂ, ବାଜେ ଝିଅର ଲଭ୍ ଷ୍ଟୋରି, ସ୍ୱାମୀମାନେ ସାବଧାନ, ଜାତି ଜାତକ ଯୌତୁକ, ଷ୍ଟେସନ କୁଲି, ରିକ୍ସାବାଲା, କଳା ସିନ୍ଦୁର, କହଲୋ ବଉଳ କିଏ ତୋ ବର, ଜଙ୍ଗଲ ଦସ୍ୟୁ ବୀରାପାନ, ନ କହିଲେ କୂଳ ଭାସି ଯାଉଛି, କଉଡ଼ି ଖେଳ, କାଇଁଚ ମାଳି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ବଦନାମ ହେଲି ତୋରି ପାଇଁ, ଆଖି ଅବୁଝାକୁ ଲୁହ ଅବୁଝା, ଏମିତି ଅନେକ। ବାସ୍ତବ ଜୀବନରେ ଅଭିନେତ୍ରୀ ମିଟୁନା ଶାନ୍ତ, ସରଳ, ଭଦ୍ର ଏବଂ ମେଳାପି ସ୍ୱଭାବର। ତେବେ ଯାତ୍ରା ଅଭିନେତ୍ରୀ ମିଟୁନାଙ୍କର ଯାତ୍ରାର ଜୟଯାତ୍ରା ଏମିତି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁ। ସେ ସବୁଦିନ ପାଇଁ ଯାତ୍ରା ଦର୍ଶକଙ୍କ ହୃଦୟରେ ପ୍ରିୟ ଅଭିନେତ୍ରୀ ହୋଇ ରହିଥାନ୍ତୁ। ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।